ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲନ୍, ଭିଡ଼ିଓଟା ଇନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍। ଭିଡ଼ିଓ ସେ ଟିକେ ଯୋଡ଼ିକିରି ଥାଉନ୍, ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେଁ ମୋର୍ ସାଙ୍ଗମାନଙ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକି ରହିଛନ୍ ଚ୍ୟାନେଲ୍କେ, ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ଆଣ୍ଠିଟା ଟିକେ ବଢ଼େଇକିରି ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍ ତ ସେମାନଙ୍କୁ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ହେଇଗଲାନ ଏଇଟା ଟାଇମ୍ କେତେ କହିମି, 11:30, 12 ପାଖାପାଖି। ଆରମ୍ଭ ନାଇଁ କରିଥି ବ୍ଲଗ୍। ଜଳଖିଆ ବେଲେ ଚକୁଳି କରିଥିଲି ସକାଳ, ଚକୁଳି କରିଦେଲି, ବାବୁ ନାଇଁ ଖାଇଲା, ସେ ମନ୍ଦିର ଯିବାର ଥିଲା। ଆଉ ଆମେ ମାନେ ତିନି ଜଣ, ମୁଇଁ ତ ପୂଜା କରିସାରିଲି କି କାଣା ହଉଛେ ମୋର୍ ଦେହକେ ଜାନିଛେ। ପୂଜା କରୁଥିଲି, ମୋର୍ ଗୋଡ଼ ହାତ ଏନ୍ତା ତୁଡ଼େ ଥର୍ଲା ଯେ ନାଇଁ, ମୁଟେ ବି ଭଲ୍ ନାଇଁ ଲାଗୁଥାଇ। ବୋଲେ କେନ୍ତା କରି ପୂଜା କରିସାରିଲେ କାଣା ଟିକେ ପେଟେ ପଡ଼ଲେ ଯାକି ବାଗି ହେନ୍ତା ଲାଗୁଥିଲା, ମୁଟେ ବି ଭଲ୍ ନାଇଁ ଲାଗୁଥାଇ। ତାର୍ ପରେ ହେଟା ପୂଜା କରିସାରିଲି, ଥରସର ଚକୁଳି ଯୁଡ଼େ ଖାଇଲି, ପାଣି ଟିକେ ପିଇଲି, ମେଡ଼ିସିନ୍ ଟିକେ ଖାଇଲି, ବୋଧେ ଏସିଡ଼୍ ଲାଗି ଏନ୍ତା ଲାଗୁଛେ। ଆଉ କାଣା ମନ୍ଦିର ଯିମି, ଘଣ୍ଟା ଘଣ୍ଟା ଲାଇନ୍, 1.5 ଘଣ୍ଟା। ବାବୁ ଆଉ ସେ ମୋର୍ ଝିଆରୀ ଯେନ୍ ମୋର୍ ଝିଅ କରି ଆମର୍ ମାମୁନି କରି ଗଲେ, 1.5 ଘଣ୍ଟା କି 2 ଘଣ୍ଟା ଠିଆ ହେଲେ ଲାଇନ୍ରେ, ତାରପରେ ଦର୍ଶନ କରିଛନ୍। ବେଲେ ଠିଆ ହେଇଛି ମୁଇଁ ପଡ଼ି ଯାଇଥିଲି, ହେଥିର୍ଲାଗି ନାଇଁ ଗଲି। ବାବୁ ଯାଉଛେ ତ ଦୁଇ ପାଲି ହେଲାନ, ଗଲାନ ଦୁଇ ତିନି ପାଲି, ଯା ବୋଇଲି, ସେ ଗଲା। ଆଉ ଏଇଟା ମୋର୍ ରନ୍ଧାବଢ଼ା ଚାଲିଛେ। ଫେର୍ ବି ଆଜ୍ ଖରା ଟିକେ ଦେଖୁନ୍ କରୁଛେ ନା, ତ ଖରା ଲାଗି ବୋଲିକି ଟିକେ ଭାବୁଛେଁ ଆଜ୍ ଟିକେ ସୁଟିଂଟା କରି କୁରା ଦେଲେ ଭଲ୍ ହେତା। ବହୁତ ଦିନ ହେଲାନ ୱେଟ୍ କରିକିରି ଆମେ ବସିଛୁଁ ଯେ ବର୍ଷା ଟିକେ ଛାଡ଼ଲେ ସୁଟିଂ କରିଯିମୁ ବୋଲିକିରି ଆମର୍ ଚ୍ୟାନେଲ୍ରେ ଯେନ୍ SR film ପ୍ରଡକ୍ସନ୍ରେ କିଛି ଗୋଟେ ରିଲିଜ୍ କର୍ମା ବୋଲିକି ଚିନ୍ତା କରୁଥିଲେ। ତ ସ୍କ୍ରିପ୍ଟ ରେଡ଼ି ହେଲା କାଣା ହେବା, ପାଗ ଲାଗି ନାଇଁ ଯାଇପାରବା। ତ ଆପଣମାନଙ୍କର ଆଶୀର୍ବାଦ ଟିକେ ହଉ, କେନ୍ତିକିରି ଭଲ ପାଇବା ଟିକେ ବେଶୀ ବେଶୀ ବଢ଼ି ବଢ଼ି ଯାଉ, ଆମର ବି ଉତ୍ସାହଟା ବଢ଼ି ବଢ଼ି ଯିବା। ଆଉ ଯିମା, ଆଉ ଖରା ଯଦି କଲାନ ଟିକେ ବୁଲାବୁଲି କରିକିରି ଆସ୍ମା, ସୁଟିଂ ମାଟେ ସୁଟିଂ ବି ହେବା, ବୁଲା କିନ୍ଦରା ବି କର୍ମା। ଇଟା ଅଛେ ରନ୍ଧା ଘରେ, ରନ୍ଧାବଢ଼ା ସରିଗଲାନ, ହେଇଗଲାନ ପୁରା 12। ଚାଲ, କାଣା କାଣା ରାନ୍ଧିଛେଁ ଆଜି ସେଟା ବି ଦେଖଉଛେଁ। ହେଇଛେ ଭାତ, ଆଉ ହେଇଛେ ଡାଲି, ଏଟା ତରକାରୀ, ଆଉ କରିଛେଁ ଆଳୁ ଖଟା, ଯେନ୍ଟା ଆଳୁ ଚୁନେଇ ଦେଇଛେଁ, ଭାଜି ଦେଇଛେଁ। ଆଉ ଅଛେ ଦହି, ଏଇଟା ବାକି ଗୁରସ୍ ସିଝି ସାରିଲାନ। ଫଟ ରାନ୍ଧିଛେଁ ବେଲି ଭାତ ଡାଲି ଆଉ ହେଟା ଆଳୁକେ ଚୁନେଇ ଦେଲି, ତରକାରୀ ଟିକେ ଥିଲା। ତ ଦହି ଟିକେ କାଣା ପାଗ କରିଦେମି, ଯଦି କହିବେ ବେଲେ ଫୁଟେଇ ଫୁଟା ଦେମି, ଆଉ ନାଇଁ ବେଲେ ବେସ୍ ସେତ୍କି ନ। ଖାନା ପିନା ଜଲ୍ଦି ସାରିଲେ ମୋର୍ ଦିମାଗରେ ପଶିଛି ଆଜି ଖରା ଟିକେ ହଉଛେ, କେନ୍ତିକିରି ବାହାରକେ ଯିମା ସୁଟିଂ କରି। ତ ପଲେଇ ଆସିଲେନ ଆସୁଦା ଘରେ, ଆଉ ଖରା ତ ହେନ୍ତେ ଜବର ହଉଛେ ତାଲି, ତ ଆମେ ବି ବାହାରି ପଡ଼ମା।
ତାହେଲେ ତେଲ ସରିଗଲା।
ଏଇଟା କେନ୍କେ ପଲେଇ ଆସିଲାନ, ଆଉ ଗେଟ୍ ଦେଖିକରି ତ ଜାନି ପକାବେନ, ଏଇଟା ହଉଛେ ଭୀମ ଭୋଇ ମେଡ଼ିକାଲ କଲେଜ ନିକେ। ଆଉ ଏଇଟା ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁନ ଫ୍ରେଣ୍ଡସ୍। ଆଉ ସୁଟିଂ ଲାଗି ଯେତେବେଲେ ଗଲୁ ନା, ଅଲଗା ରୋଡ଼ ଆଡ଼େ ଆମକୁ ଯିବାର ଥିଲା, ବାକି ହୋତା ଆଜ୍ଞା କହିଲେ କି ଇଆଡ଼ୁ ଯାଉଁ, କାଁ ହେଲେ କି ମୁଇଁ ଇନକେ ଫାର୍ଷ୍ଟ ଟାଇମ୍ ଲାଗି ହିଁ ଆସିଛେଁ। ଆଉ ସେ ଦାଦାମାନେ ବି କହୁଥିଲେ ଯେ ଆମେ ବି ନାଇଁ ଆସବାର୍ ତାଲି ବୋଲି। ବାକି ଯାହା ବି ହଉ, ହୋତା ଆଜ୍ଞାକର୍ ଲାଗି ବୋଲିକିରି ଆମେ ଇ ଏରିଆ ଟିକେ ବୁଲି ବୁଲା ପାରିଲୁ। ଆଉ ଇ ଜାଗାକେ ଆସିକରି ନା ମତେ ଏନ୍ତା ଲାଗଲା, ମାନେ ବଲାଙ୍ଗୀରରେ ଆମେ ନାଇନ, ଅଲଗା କେନ୍ ଟାଉନରେ ପଳେଇ ଯାଇଛେଁ ବାଗି। ଆଉ ଆପଣମାନେ ଦେଖୁନ୍, ବଲାଙ୍ଗୀରର ଯେନ୍ ଡେଭଲପଟା ଆଖିରେ ଝଲ୍ ଝଲ୍ ଦିଶୁଛେ। ଆଉ ବହୁତ ସୁନ୍ଦର, ବହୁତ ଡେଭଲପ୍ କଲାନ ବାଗି ଲାଗିଗଲା ସତ୍ କଥା। ଏସବୁ ଦେଖିକିନି ବହୁତ ବିରାଟ ବିରାଟ ବିଲ୍ଡିଂ ମାନେ ସେନୁ ହେଇଗଲାନ। ଆଉ ଡକ୍ଟର ମାନେ ବି ଆଭେଲେବୁଲ୍ ଅଛନ୍, ଯେନ୍ଟାକି ହୋତା ଆଜ୍ଞା କହୁଥିଲେ, ଶୁଣିଛନ୍ ପରେ ଯେ ଟ୍ରିଟମେଣ୍ଟ ବି ଏନୁ ଆରମ୍ଭ ହେଇଗଲାନ ବୋଲି। ଦେଖୁନ୍ କେତେ ବଡ଼ ହେଇଛେ ନା। ତ ଭିତରୁ ଭିତରୁ ଯେତେବେଳେ ଯାଉଥିଲୁ ନା, ତ ଆମେ ଭିଉ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ବି ସେୟାର କରୁଛୁଁ ଫ୍ରେଣ୍ଡସ୍, କି ଆପଣମାନେ ବି ଜାଣନ୍, ଯଦି ବଲାଙ୍ଗୀର ଆଖପାଖେ ଅଛନ୍ ତ ଆପଣମାନେ ଯଦି ନାଇଁ ଆସବାର୍ ତାହେଲେ ମୁଇଁ ତ ଏନୁ ଥାଇକରି ନାଇଁ ଦେଖିଥେଇ, ଆଉ ଆଜି ଦେଖୁଛେଁ ଫାର୍ଷ୍ଟ ଟାଇମ୍ ଲାଗି। କେତେବେଲେ ଗୋଟେ ସ୍ପେଶାଲ୍ ବ୍ଲଗ୍ ବନାମା, ଆସ୍ମା ପୁରା। ଫେର୍ ବି ଗଲାବେଲେ ବାଇକ୍ରେ ନା ଯେତ୍କି ହେଇପାରିଲା ସମ୍ଭବ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଫାଇନାଲି ଆମର ହେତ୍କି ଦିନୁ କର୍ମୁ କର୍ମୁ ବୋଲୁଥିଲୁ, ସୁଟିଂ ତ ଆରମ୍ଭ ନାଇଁ ହେବାର୍ ତାଲି। ବାକି ଦେଖୁନ୍ ମୋର୍ ଗେଟଅପ୍। ଆଉ ଇଥର ଫେର୍ ଗୁଟେ ନୂଆ ଷ୍ଟୋରି ଧରିକିରି ଆସୁଛୁଁ ଫ୍ରେଣ୍ଡସ୍। ଆଉ SR film production ଦେଖିବେ, ବହୁତ ଜଲ୍ଦି ଆସ୍ବା। ଆମର ଦାଦାମାନେ ସମସ୍ତେ ଅଛୁଁ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଥାଉ, ଆହୁରି ମୋର୍ ଚ୍ୟାନେଲ୍ ଆହୁରି ଉପର ଉପରକେ ଉନ୍ନତି କରତେ ଯାଉ, ହେତ୍କି ଖାଲି ମୋର୍ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଟିକେ ସେୟାର କରୁନ୍, ସପୋର୍ଟ କରୁନ୍। ଏଇଟା ଦେଖୁନ୍, କେନୁ ଚାଲିଛେ ଆମର ସୁଟିଂ, ଖେତେ ଖେତେ ଚାଲିଛେ। ମସ୍ତ ସିନ୍ ମାନେ ଅଛେ। ଇଥର ଆମର ଯେନ୍ ଭିଡ଼ିଓ ନେଇକରି ଆସୁଛୁ, ଇଥର ଯେନ୍ ସର୍ଟ ଫିଲ୍ମଟା ନେଇକରି ଆସୁଛୁ SR film ପ୍ରଡକ୍ସନରେ, କାଣା ନାଇଁ ଫିଲହାଲ ତ ଇହାଚିନି ନାଇଁ କହିପାରେ, ବହୁତ ଜଲ୍ଦି ଆପଣମାନେ ଦେଖିପାରବେ। ନା ବି କାଣା, ସିଧା ସର୍ଟ ଫିଲ୍ମ ଦେଖିବେ। କଥା ଦେଖୁନ୍। ତ ପୁରା ଟିମ୍ ଆମେ ଆହାଚିନି ଅଧା ଦରବଟିଆ ସାରିଦେଲୁନ, ଆଉ ଟିକେ ଅଛେ ଗାଁ ଭିତରେ, କିନ୍ତୁ ଇନିର୍ ସିନ୍ ସିନେରୀ ଚାଲୁନ୍ ଟିକେ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ। ମସ୍ତ ହେଇଛେ ସିନ୍। ପଲା ରୁଆ ସରିଗଲାନ କେଁ?
ଚାଲିଛେ ତାହେଲେ ପଲା ରୁଆ।
ହେନ୍ତା କେଁ?
ଚାଲ, ଚାଲ, ହେଇ ନୁ ନବ, ଚାଲ।
ଓହୋ। ଆମେ ଆଗଡ଼େ ଆଗଡ଼େ ଯାଉଁ, ସେମାନେ ମାନେ ପଛେ ଆସୁଛନ୍। ଏ ଦେ ଦେ, ଚପଲ ଇନୁ ଅଛି।
बार बार मैं बोल रहा हूँ, वहाँ पर है, वहाँ पर है।
समझ नहीं
मेरा बात आप है कि मेरी बात मानते ही नहीं।
ଦେଖୁନ୍, ସିଆଡ଼େ କେନ୍ତା ପାହାଡ଼ ପର୍ବତ ପୁରା ଘେରି କରି ଅଛେ। ମସ୍ତ ସିନ୍ ସିନେରୀ ଅଛେ ବାକି। ଆଉ ଭଲ୍ ଲାଗ୍ସି ନା, ଆମେ ମାନେ ଟାଉନରେ ଏନ୍ତାର ମାନେ କେନୁ ପାଏମା? କେତେବେଲେ କେନ୍ତା ଯଦି କଚିତ ଦେଖି ପାରଲା ନା, ତ ମନ୍ ଖୁସି ହେଇଯାଏସି। ଚାଲ ଯିମା। ତ ଫିଲହାଲ ହେଇଗଲାନ ବୋଧେ 6 ବାଜି ଯିବାନ ପାଖାପାଖି, ମତେ ହେନ୍ତା ଲାଗୁଛେ। 6 ବାଜି ଯିବାନ ନା? ତ ଇହାଚିନି ଇନୁ ହେଇକରି ଆଉ ଟିକେ ସିନ୍ ଯେନ୍ଟା ଆମର୍ ସର୍ଟ ମାନେ ଅଛେ, ସେଟା ସାରିଦେମା। ଆଉ ଯାଉନ୍ ଯାଉନ୍ ହେଇଯିବା 7-8 କେନ୍ତା ଲାଗୁଛେ। ବେଲେ ରାତିର୍ ସିନ୍, ଅନ୍ଧ୍ରିଆ ସିନ୍ ଯେନ୍ଟା ଆମର୍ ଲାଗି କେତେଟା ଅଛେ, ସେଟା ବି ସାରିଦେମା ଆଉ ଯିମା। ଏନ୍ତା ବର୍ଷା ପାଏନ୍ ବୋଲିକରି ନା କେତେ ଦିନ ହେଲାନ ଆମର୍ ସବୁ ସୁଟିଂ ଅଟକି ଯାଇଥିଲା। ତ ଆଉ ନାଇଁ, ଏଥର ଧଡ଼ାଧଡ଼ ଧଡ଼ାଧଡ଼ ଫେର୍ ଆସ୍ବା। ଆପଣମାନଙ୍କର ଭଲ ପାଇବାର ହେନ୍ତା ମିଲବା। ଟିକେ ଆହୁରି ସପୋର୍ଟ ଆଉ ଟିକେ ଭଲ ପାଇବାର ବଢ଼େଇ ବଢ଼େଇ ଦଉନ୍, ଆଉ ଟିକେ ସେୟାର କରୁନ୍ ମୋର୍ ଚ୍ୟାନେଲ୍କେ ଆଉ ଟିକେ। ହଁ, ହିଆଡ଼ୁ ଆସିଲା ଭାଲି, ଆମେ ଇଆଡ଼ୁ ଆଇଥିଲା କେଁ ଯେ? ଚାଲୁନ୍, ମୁଇଁ କଥା ହଉଛେଁ, କିନ୍ତୁ ମୋର୍ ଧ୍ୟାନଟା ଅଛେ ଆମେ କେନ୍ ଆଡ଼ୁ ଆସିଥିଲୁ। ମୁଇଁ କେବେ କାଜଲ ନାଇଁ ଲଗେନା, ଆଜି କାଜଲ ଟିକେ ବି ଲଗେଇ ଦେଇଛେଁ। ମୁଇଁ ଠିକ୍ ବାଟେ ଯାଉଛେଁ ତ? ବାଟ ଖରାପ ନାଇନ ତ? ଯେନ୍ତା ମୁଇଁ କହେଲି ଡାୟଲଗ୍‌ରେ ହେନ୍ତା ନାଇନ ତ? ଚାଲ, ଚାଲ। ଛୁଆମାନେ ସେନୁ ଖେଲୁଛନ୍। ଏ ଛୁଆମାନଙ୍କର ଖେଲ୍ ଲାଗି ପଡ଼ିଛନ୍ ସେନୁ। କେତେବେଳେ କେନ୍ତା ମାଡ଼ ବି ହେଇଯାଉଛନ୍। କମଲା ବଢ଼ିଲା। କଦଳୀ ଗଛ ବଢ଼ିଆ ହେଇଛେ। କଦଳୀ ନାଇଁ ଫଲବା ନା? ହେନ୍ତା କେଁ? ଆଉ ଇ କମଳା ହେଲାନ କି ନାଇଁ ହେବାର୍ ତାହେଲେ? ହେନ୍ତା। ଗୁଟେ ଗୁଟେ ଏଇଟା ଝଡୁଛେ ନା? ହଁ, ହଁ। ବେଲେ ଲେମ୍ବୁ ଲେଖା ରସ ବାହାରୁଛେ କି ନାଇଁ ବାହାରବା?
ହଁ, ବାହାରସି।
ବାହାରୁଛେ?
ଇହାଦେ ନି ବାହାରେ ତାଲ୍।
ହେନ୍ତା କେଁ?
ଇହାଦେ କଷି ଅଛେ ତାଲ୍ କି ନି।
ଆଚ୍ଛା, ଏବେ ନାଇଁ ବାହାରି ନି କେଁ?
ନାଇଁ, ସେ ଦଶହରା ମାସ, ସେ ଆମର ଦୁର୍ଗା ପୂଜା।
ହେତେ ବେଲକେ ବାହାରବା ନି କେଁ? ଏବେ କଷି ହେଇଛେ ସବୁ।
ଏବେ କଷି ଅଛେ ତାଲ୍।
ବାକି ହେଇଛେ। କେତେବେଲେ ପାଚଲା ବେଲକେ ଫେର୍ ଆସ୍ମା ଆଉ। ଚାଲୁନ୍, କେନ୍ତା ସୁନ୍ଦର ଫଲ୍ ହେଇଛେ, ମୁଇଁ ଦେଖଉଛେ। ମସ୍ତ ହେଇଛେ।
ମର୍ତୁନୁ ଫଲସି।
ହେନ୍ତା କେଁ?
ହଏ, ବଖଲି କରି ଝଡ଼ି।
ବେଲେ ଠିକ୍ ପାଚଲା ବେଲକେ ଆଏମୁ ଘେ।
ହଁ। ଛୁଆମାନେ ଖାଇ ଦେସନ୍, ଟୁକେଲ ମାନେ ଆସନ୍।
ହଁ, ଆମେ ଆଏମୁ ନ ବୁଆ।
ଚଢ଼େଇ କରି।
ଆମେ ଆଏମୁ ନ। ହଉ, ଯାଉଁ ଯାଉଁ, ଜଲ୍ଦି ଜଲ୍ଦି ସର୍ଟ ସାର୍ମା। ଏଇଟା ହେଇଗଲାନ ସନ୍ଧ୍ୟା 7। ଇହାଦିନେ ସରିଲା ଆମର ସୁଟିଂ। ଆଉ ଏଇଟା ବାହାରି ପଡ଼ଲୁନ ବଲାଙ୍ଗୀରରୁ, ଏଇଟା ପାଖାପାଖି 5 କିଲୋମିଟର ହେ। ଆଉ ଛୁଆମାନେ ଖେଲୁଛନ୍। ଗାଁର ପରିବେଶ ଟିକେ ଦେଖୁନ୍। ରାତି ବେଲିଆ ଇ ମଜା ମଜଲିସ୍, ଇ ଖୁସିଟା ଗାଁରେ ହିଁ ମିଲସି। ଟାଉନରେ ତ ଭୁର୍ ଭାର୍, ଭୁର୍ ଭାର୍, ଭୁର୍ ଭାର୍ ଗାଡ଼ି ମଟର ଯାଉଥିବା ଯେ ଛୁଆମାନେ ଖେଲି ବି ନାଇଁ ପାରନ୍। ତ ଯାଉନ ଜଲ୍ଦି ଯିମା। ହୋତେ ଆଜ୍ଞା, ଗାଡ଼ି ଷ୍ଟାର୍ଟ କର। ଯିମା ଦାଦା। ଯାହା ବି ହଉ, ଭଲ୍ ଭଲ୍ ହେଇକରି ସୁଟିଂ ସରିଗଲା। ତ ଏଥର ଲାଗି ପଡ଼ମା ଏଡିଟିଂରେ। ଘରକେ ପଲେଇ ଆସିଲି ଆଉ ଆସିକରି ମଟର ଚଣା ଏଇଟା ସିଝେଇଥିଲି।
ଚାଟ୍ ଲେଖେନ୍ କରିଦେଲେ ଖାଇବେ ରୁଟି। ରୁଟି ବନାମା, ଆଉ ଟିକେ ଅଛେ ପିଠଉ, ତ ବାପାଙ୍କର ଲାଗି ବନାମା ଚକୁଳି। ଫିଲହାଲ ତରକାରୀ ମୋର ରେଡ଼ି ହେଇଯିବା। ଆସିଲି କି ତ ହଇରାଣଟେ ହେଲି, କାଣା କହେମି ଆଉ। ନଦୀ ପାଣି ଆସୁଥିଲା, ବାକି କାଣା ହେଇଛେ କି ଜାନିଛି, ଆମର ମଟରଟା ଆଜି କାମ ନାଇଁ ଦେଲା, ବେଲେ ମଟର ନାଇଁ ଚାଲୁଛେ କହ ତ। ତ ସେନୁକେ ଘାଣ୍ଟି ହେଲି। ଆସୁନ୍ ସାର୍ ଚପଲ ନାଇଁ ଖୋଲିଦେ ମାନେ ଭିତରକେ ନାଇଁ ଢୁକି ମୁଇଁ ପହେଲା ସେତିକି ଘାଣ୍ଟି ହେଲି। ଆଉ ତାରପରେ ଯାଇକି ଫେର୍ ଭିତରକେ ଢୁକଲି, ଚା ଚୁଇ ଟିକେ ବେଲେ ଫ୍ରେଶ୍ ହେଇଗଲି, ଟିକେ ଚେଞ୍ଜ କରିଦେଲି ଲୁଗାପଟା। ଆଉ ଚା ଟିକେ ପିଇଲାକେ ହାଏ ଲାଗଲା। ଆଉ ଏଇଟା ତରକାରୀ ହେଇଗଲା ନା ଫ୍ରେଣ୍ଡସ୍। ତ ବେଶ ଖାଲି ବନାମା ରୁଟି ଆଉ ଚକୁଳି।